2,80,586 ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ଆକାଉଣ୍ଟକେ ଗଲା 197 କୋଟି 66 ଲାଖ 38 ହଜାର 252 ଟଙ୍କା। ବିନା ସୁଧନେ ମହିଳାଙ୍କୁ ଲୋନ୍ ଦିଆଯିବା ନେଇକରି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସୁଧ ଫେରସ୍ତ କାର୍ଯ୍ୟକ୍ରମନେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇକରି ଅର୍ଥ ପ୍ରଦାନ କରିଛନ୍। ଆଘନୁ ତିନିଟା ଖେପେ 318 କୋଟି 30 ଲାଖ 16 ହଜାର 645 ଟଙ୍କା ଦିଆଯାଇଛି। 5,44,493 ଗୋଷ୍ଠୀଙ୍କୁ ଏ ସହାୟତା ପ୍ରଦାନ କରାଯାଇଛି। ଗୋଷ୍ଠୀମାନଙ୍କର ଉପରେ ସୁଧ ପରିଶୋଧର ଭାର ହ୍ରାସ କରବାର ଲାଗି ଓଡ଼ିଶା ସରକାର ସ୍ୱୟଂ ସହାୟକ ଗୋଷ୍ଠୀ ନେଉଥିବାର ବ୍ୟାଙ୍କ ଲୋନ୍ ରାଶିକେ ବଢ଼ାବାର ସାଙ୍ଗେ 10 ଲାଖ ତକ୍ ଲୋନ୍ନେ ବାର୍ଷିକ ସୁଧ ହାରକେ 0%କେ ଆନିଛନ୍। ଇ ସୁଧ ଫେରସ୍ତ ରାଶି ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ବ୍ୟାଙ୍କ ଖାତାକେ ସିଧାସଳଖ ଯାଇଥିସି।
ଆଜି ଏ ପାଖାପାଖି 197 କୋଟିରୁ ଉର୍ଦ୍ଧ୍ୱ ଟଙ୍କା 2,80,000 ମହିଳାଙ୍କ ପାଖରେ ପହଞ୍ଚିବ ଏବଂ ଇଏ ଯେଉଁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ସରକାର ମହିଳାଙ୍କୁ ସଶକ୍ତିକରଣ ପାଇଁ ଯୋଗାଇ ଦିଅନ୍ତି। ଏ ବର୍ଷରେ ଏଇଟା ଚତୁର୍ଥ ଫେଜ୍ ଆମେ ଦେଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକଶିତ ଓଡ଼ିଶାରେ ମହିଳା ଗୋଟେ କର୍ଣ୍ଣଧାର ହେବେ ଏବଂ ଅର୍ଥନୈତିକ ସ୍ୱାବଲମ୍ବନ ସହ ଉଦ୍ୟୋଗକୁ ବି ଓମେନ୍ ଲେଡ୍ ଏଣ୍ଟରପ୍ରାଇଜେସ୍ ହେବ, ତାର ପ୍ରାଧାନ୍ୟ ଏ କାମରେ ଦେଖାଯିବ।